କେନ୍ଦ୍ରାପଡ଼ା ନକଲି ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟରମାଇଣ୍ଡ କୁନା ସାର୍। ନିଜ ଜାଲରେ ନିଜେ ଛନ୍ଦି ହେଲେ କୁନା ସାର୍ ଓରଫ ପ୍ରଦୀପ କୁମାର ନାୟକ। ହରିଅଙ୍କସ୍ଥିତ ରାମଚଣ୍ଡୀ ସଂସ୍କୃତ ମହାବିଦ୍ୟାଳୟର ବରିଷ୍ଠ କିରାଣୀ କୁନା ସାର୍। କୁନା ସାର୍ଙ୍କ ନାମରେ କେନ୍ଦ୍ରାପଡ଼ା ସଦର ଥାନାରେ ଏକାଧିକ ଅଭିଯୋଗ। ନକଲି ସାର୍ଟିଫିକେଟ୍ ଖବର ଛାପିବାକୁ ସାମ୍ବାଦିକଙ୍କୁ ମିଳିଲା ଧମକ। କୁନା ସାର୍ଙ୍କ ଗୁମର ଖୋଲିଲେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀ।
କୁନା କେତେ ଲୋକଙ୍କର କରିଛି? କୁନାକୁ ଗିରଫ ହେଲେ ଦେଶ ସଜାଡ଼ି ହେବ।
ପ୍ରଥମେ ତ ଭୁଲ କାମ କରିବା, ଆଉ ଧରାପଡ଼ିଲେ ମୁହଁ ଟାଣ ଦେଖାଇବା। ସୂଚନାଟିଭିରେ ନକଲି ସାର୍ଟିଫିକେଟ୍ ସମ୍ପର୍କିତ ଖବର ପ୍ରସାରିତ ହେବା ପରେ ଆମ ପ୍ରତିନିଧିଙ୍କୁ ଖବର ପ୍ରସାରଣ ବନ୍ଦ କରିବାକୁ ଚାପ ସୃଷ୍ଟି କରିବା ସହ ଧମକ ଦେଇଥିଲେ ପ୍ରଦୀପ କୁମାର ନାୟକ ଓରଫ କୁନା ସାର୍। ତେବେ ସମ୍ପୂର୍ଣ୍ଣ ଘଟଣା ହେଉଛି, ଡେରାବିଶ ବ୍ଲକରେ ଏକାଧିକ ମହିଳା ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି ତଥା ସିଆର୍ପି ଓ ଏମ୍ବିକେ ପୋଷ୍ଟ ପାଇଁ ସରକାରଙ୍କଠାରୁ ଦରମା ନେଉଥିଲେ। ତେବେ ଜଅଁରା ବାରିମୂଳ ପଞ୍ଚାୟତ ଗରାମ ଗାଁର ଜଣେ ସିଆର୍ପି ଚାକିରି କରୁଥିବା ରାଜଶ୍ରୀ ପରିଜାଙ୍କ ନକଲି ସାର୍ଟିଫିକେଟ୍ ଧରାପଡ଼ିଯିବା ପରେ ତାଙ୍କୁ ଡେରାବିଶ ବ୍ଲକ ପ୍ରଶାସନ ଚାକିରିରୁ ବହିଷ୍କାର କରିଥିଲେ। ବସପୁର ପଞ୍ଚାୟତର ଏମ୍ବିକେ ପାର୍ବତୀ ଲେଙ୍କା ମଧ୍ୟ ଚାକିରି ପାଇବା ସମୟରେ ଅନିୟମିତତା କରିବା ନେଇ ଲୋପିତା ସେନ ଅଭିଯୋଗ କରିବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପାର୍ବତୀ ଲେଙ୍କାଙ୍କ ଏମ୍ବିକେ ପଦବୀ ରଦ୍ଦ କରିଥିଲେ। ପରେ ପାର୍ବତୀ ଲେଙ୍କା ମଧ୍ୟ ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି ପାଇଥିବା ଧରାପଡ଼ିଯାଇଥିଲେ। ସରକାରଙ୍କୁ ଠକି ଦେଢ଼ ବର୍ଷ ହେବ ପାର୍ବତୀ ଲେଙ୍କା ନେଇଥିବା ଦରମା ଟଙ୍କା ଫେରସ୍ତ ପାଇଁ ଲୋପିତା ପୁଣି ଡେରାବିଶ ବ୍ଲକ ପ୍ରଶାସନ ନିକଟରେ ପାର୍ବତୀ ଲେଙ୍କାଙ୍କ ନାମରେ ଅଭିଯୋଗ କରିଛନ୍ତି।
23 ମସିହାରେ ଆଉ ମୁଁ ଏମ୍ବିକେ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲି। ଆଉ ସେଥିରେ ମୋର ସେକେଣ୍ଡ ମେରିଟ୍ ଥିଲା। ଆଉ ମୋର ଫାଷ୍ଟ ମେରିଟ୍ରେ ଆଉ ଜଣେ ସ୍ୱୟଂପ୍ରଭା ମିଶ୍ର ବୋଲି ଜଣେ ସେ ଥିଲେ। ଆଉ ତାଙ୍କର 15 ମାର୍କ ଥିଲା, ମୋର 12 ମାର୍କ ଥିଲା। ଆଉ ମୋର ସନ୍ଦେହ ହେଲା, ମୁଁ ଭାବିଥିଲି ଯେ ମୁଁ ହିଁ ଫାଷ୍ଟ ସିଲେକ୍ସନ୍ ଆସିବି। ଯେହେତୁ ସେ ଫାଷ୍ଟ ସିଲେକ୍ସନ୍ ଆସିଲେ, ମୋର ସନ୍ଦେହ ହେବା ଯୋଗୁଁ ମୁଁ ଆର୍ଟିଆଇ ତଥ୍ୟ ମାଗିଲି। ଆର୍ଟିଆଇ ତଥ୍ୟ ଯେତେବେଳେ ମାଗିଲି, ଦେଖିଲି ଯେ ତାଙ୍କର ରେଜଲ୍ଟ ନାହିଁ। ମାନେ ସେ ତାଙ୍କ ରେଜଲ୍ଟ ସିଟ୍ ମାଗିଲି, ତା ଦେହରେ ତାଙ୍କର ନାଁ ନାହିଁ କି ରୋଲ୍ ନମ୍ବର ନାହିଁ, କିଛି ନାହିଁ।
ଆମେ ଜାଣିପାରୁଛୁ କେଉଁଠି ନା କେଉଁଠି ତାଙ୍କର ନକଲି ସାର୍ଟିଫିକେଟ୍ ଉପରେ ତାଙ୍କର ବଡ଼ ରାକେଟ୍ ଚାଲିଛି, ଯେଉଁଟାକି ଉପର ସ୍ତରରୁ ଆ ଉପରେ ତଦନ୍ତ ହେବା ନିହାତି ଦରକାର। ଆଉ କୁନା ସାର୍ ଯେଉଁ ପ୍ରତି ମୁହୂର୍ତ୍ତରେ ଆମକୁ ଫୋନ୍ କରୁଛନ୍ତି, ଇଏ କରୁଛନ୍ତି, ସିଏ କାହିଁ କରୁଛନ୍ତି? ତାମାନେ ଆଙ୍କର ତା ଦେହରେ ସମ୍ପତ୍ତି ଅଛି। ତ ନିଶ୍ଚିନ୍ତ ଜଣାପଡ଼ୁଛି ଏ ଯେଉଁ ରାକେଟ୍ ଚାଲିଛି, ଏ ରାକେଟ୍ରେ କୁନା ସାର୍ ହିଁ ମୁଖ୍ୟ ଭୂମିକା ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ତେଣୁ ସିଏ ତାଙ୍କ ମିଛକୁ ଲୁଚିବାକୁ ଯାଇକି ପରିବାରକୁ ଧମକ ଦେବା, ଆମକୁ ଡରେଇବା, ଏଇଭଳିଆ ଚିନ୍ତାଧାରା ସେ ରଖିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମ କଲେଜର କୌଣସି ଭୁଲ ସାର୍ଟିଫିକେଟ୍ ଆମ ପିଲାଙ୍କୁ ଦେଇନୁ। ଏଇଟା ଅଲଗା କୌଣସି ସଂସ୍ଥା କି କୌଣସି ଇଣ୍ଟରନେଟ୍ ଦ୍ୱାରା ସେମାନେ ସାର୍ଟିଫିକେଟ୍ କାଢ଼ି ସେମାନେ ପ୍ରଡ୍ୟୁସ୍ କରିଛନ୍ତି, ଯାହାଫଳରେ ସେମାନେ ସର୍ଭିସ୍ ପାଇଛନ୍ତି। ତେଣୁ ଆମର ଏଥିରେ କୌଣସି ସମ୍ପୃକ୍ତତା ନାହିଁ।
ସେହିପରି କୁନା ସାର୍ଙ୍କ ଘର ପାଖ ତଥା ତାଙ୍କ ଭଉଣୀ ଲକ୍ଷ୍ମୀପ୍ରିୟା ବଳଙ୍କ ଗାଁର ଜଣେ ମହିଳା ସ୍ୱୟଂପ୍ରଭା ମିଶ୍ର ମଧ୍ୟ ନକଲି ସାର୍ଟିଫିକେଟ୍ ଦେଇ ଜଅଁରା ବାରିମୂଳ ପଞ୍ଚାୟତର ଏମ୍ବିକେ ପଦରେ ଚାକିରି କରୁଥିଲେ। କିନ୍ତୁ ଆର୍ଟିଆଇ ତଥ୍ୟ ସ୍ୱୟଂପ୍ରଭାଙ୍କ କେଳେଙ୍କାରି ଧରାଇ ଦେଇଥିଲା। ଅଭିଯୋଗକାରିଣୀ ସୀମା ନାୟକଙ୍କ ଅଭିଯୋଗ କ୍ରମେ ଏବେ ସ୍ୱୟଂପ୍ରଭାଙ୍କ ଉପରେ ଡେରାବିଶ ବିଡିଓଙ୍କ ନିର୍ଦ୍ଦେଶରେ ତଦନ୍ତ ଜାରି ରହିଛି। ସେପଟେ ନକଲି ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟରମାଇଣ୍ଡ କୁନା ସାର୍ ଔଷଧ ବଦଳରେ ତାଟିଆ କାମୁଡ଼ି ବରିଷ୍ଠ ସାମ୍ବାଦିକ ବାବୁଲି ମଳିକଙ୍କୁ ହତ୍ୟା ଧମକ ଦେବା ସହ ଜାତିଆଣ ଆକ୍ଷେପ କରି ଆଇନ ଜାଲରେ ଛନ୍ଦି ହୋଇଥିଲେ। କେନ୍ଦ୍ରାପଡ଼ା ସଦର ଥାନାରେ କୁନା ସାର୍ ଓରଫ ପ୍ରଦୀପ କୁମାର ନାୟକଙ୍କ ନାମରେ ହତ୍ୟା ଧମକ, ଜାତିଆଣ ଆକ୍ଷେପ ଓ ଆକ୍ରମଣ ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ବାବୁଲି ମଳିକ। ଏନେଇ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ କୁନା ସାର୍ଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ସଙ୍ଗୀନ ଭାବେ ନେଇ ତଦନ୍ତ ଆରମ୍ଭ କରିଛନ୍ତି। କୁନା ସାର୍ ଚାକିରି କରୁଥିବା ରାମଚଣ୍ଡୀ ସଂସ୍କୃତ କଲେଜର ଅଧ୍ୟକ୍ଷ ରମେଶ ଶତପଥୀ ମଧ୍ୟ ପ୍ରତିକ୍ରିୟା ରଖି ଘଟଣାର ସତ୍ୟାସତ୍ୟ ଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆସିଛି ଜଉରା ବାରିମୂଳର, ମୁଁ ତାଙ୍କୁ ପଠେଇଛି। ଯେଉଁଠୁ ସାର୍ଟିଫିକେଟ୍ ଆଣିଛନ୍ତି ଅଥରିଟି ପାଖକୁ ଦେଖିଛି ପ୍ରପର୍ ଭେରିଫିକେସନ୍ ପାଇଁ। ତାଙ୍କର ଇନକ୍ୱାରି ରିପୋର୍ଟଟା ଆସିଲେ ମୁଁ ତ ଯଦି ନକଲି ହେଇଥିବ ମୁଁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବି।
ଇନକ୍ୱାରି ରିପୋର୍ଟ କେତେ ଦିନ ଆସିବ କହୁଛନ୍ତି? 1 ତାରିଖରୁ ଆସିଗଲାଣି, କିଛି ଏମିତି ଅଛି ଅପଡେଟ୍?
ନାଇଁ, ଆସିନି, ଆସିଯିବ।
ମ୍ୟାଡ଼ାମ, କାର୍ଯ୍ୟାନୁଷ୍ଠାନ କିଛି ହେବ ତାଙ୍କ ଉପରେ?
ହଁ, ତାଙ୍କ ଉପରେ ତାଙ୍କୁ ସସ୍ପେଣ୍ଡ କରିବି। ଯଦି ନକଲି ସାର୍ଟିଫିକେଟ୍ ତାଙ୍କର ହେଇଥାଏ, ସସ୍ପେଣ୍ଡ କରିବି ଏବଂ ତାଙ୍କୁ ରିକଭରି ପାଇଁ ଚିଠି କରିବି।
ଯଦି ରିକଭରି ସେ ନ କଲେ କ'ଣ କାର୍ଯ୍ୟାନୁଷ୍ଠାନ କିଛି?
ଆମର ପ୍ରୋସିଜର୍ ଅନୁସାରେ ଆମେ 3 ଟାଇମ୍ସ ନୋଟିସ୍ କରିବୁ। ଯଦି ନହେଲେ ତାଙ୍କ ଏଗେନଷ୍ଟରେ ସାର୍ଟିଫିକେଟ୍ କେସ୍ କରିବୁ ତହସିଲଦାରଙ୍କୁ।
ଡେରାବିଶ ବିଡିଓ ନମିତା ବାରିକ ମଧ୍ୟ ପ୍ରତିକ୍ରିୟା ରଖି ତଦନ୍ତ ସରିଲେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ଶିକ୍ଷା ବିଭାଗ ପାଇଁ କଳଙ୍କ ସାଜିଥିବା ଡେରାବିଶ ବ୍ଲକ ହରିଅଙ୍କ ମୁଣ୍ଡାଳ ଅଞ୍ଚଳର ରତ୍ନାକର ନାୟକଙ୍କ ପୁଅ ପ୍ରଦୀପ କୁମାର ନାୟକ ଓରଫ କୁନା ସାର୍ କେବେ ଗିରଫ ହେବେ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ବାବୁଲି ମଳିଙ୍କ ରିପୋର୍ଟ, ସୂଚନାଟିଭି।